ଭାଗବତର ମୂଳ ତତ୍ତ୍ୱ ହଉଛି ଏକାକ୍ଷର ତତ୍ତ୍ୱ। କାହିଁକି ନା ଏକାକ୍ଷରରୁ ଆଜ୍ଞା ଭାଗବତ କ୍ଷରିଛି। ନାମ ହେଲା ତାର ଭାଗବତ। ଭାରେ ଭାବ, ଗରେ ପରେ ବ୍ରହ୍ମ, ତରେ ତତ୍ତ୍ୱ।
ଜ୍ଞାନ,
ଯଦି ଆଜ୍ଞା ଭାଗବତ ହେଲା, ଆମେ ଗାଇଦେଲେ କଣ ଅଭିରାମଙ୍କ ଭାଷାରେ ନା ଏକା କାନନରେ ଚମ୍ପା ବୃକ୍ଷ ମୂଳରେ ଶିବ କହିଲେ ପାର୍ବତୀ, ବାବା କହିଲେ ପିଣ୍ଡ ମତ। ଏଠି ଏକାମ୍ର କାନନ କହିଲେ ଆଜ୍ଞା ଚତୁର୍ଥୀ ଭୁବନ। ଗୋଟିଏ ଦୀପଟିଏ ଆଜ୍ଞା ଜଳୁଥିବ। ଏଠି ଜୀବ ହେଲେ ଆପଣଙ୍କର ମାତା, ଏଠି ପରମ ହେଲେ ଆଜ୍ଞା ପିତା। ଯେତେବେଳେ ପିତା ମାତାଙ୍କର ସଂଯୋଗ ହୁଏ ନା ଅଚେତରେ ବିନ୍ଦୁ ବ୍ରହ୍ମ ଥାଏ ଜ୍ଞାନୀ ଜନ, ଚେତା ପାଇବାରୁ ଶୁକ୍ର ଖସଇ ବହନ।
ଖସରେ ବହନ ବାବୁ ଖସଇ।
କାହିଁକି?
କାହିଁକି?
ନା ଏଠି ଆଜ୍ଞା ବ୍ରହ୍ମର ସ୍ଥାନ ହଉଛି ଆଜ୍ଞା କୋଉଠି?
କୋଉଠି?
ନା ଆପଣଙ୍କର ଶୂନ୍ୟ ମଣ୍ଡଳ। ହାତେ ଚଉକେ ଭାଇ ମୋର କହୁନଥିଲେ 14 14 ଆଡେ ଆଜି ଭଜନ ନାହିଁ।
ନାଇଁ।
କାହିଁକି 13? ନା ତମର ଘର ଫାଉଣ୍ଡେସନ ପଡୁଛି।
କାହିଁକି? ଗୁରୁଙ୍କର
ପ୍ରଥମେ କଣ କରୁଛ? ଗୋଟିଏ କ୍ରୀଡ଼ା ପଡୁଛ। ନା 13 ଘରକୁ ପ୍ରଥମେ ଆସିଲି ମୁଁ ଧନ, ନା 12 ଘରେ ଖେଳ ବାବୁ କରନ୍ତି ମୋହନ।
କରନ୍ତି ମୋହନ ବାବୁ।
କେମିତି ନା ଏକ ବୀର୍ଯ୍ୟ ବେନି ଫାଳ ଯୁଗଳ ଅଙ୍ଗରେ ରାଧାକୃଷ୍ଣ ରୂପେ ବାବୁ ସେହି ଖେଳ କରେ। ସେଥିପାଇଁ ଏକାମ୍ର କାନନ କହିଲେ ଆଜ୍ଞା ଚତୁର୍ଥୀ ଭୁବନ। ମାତା ହେଲା ଜୀବ, ପିତା ହେଲା ପରମ। ଯେତେବେଳେ ଜୀବ ପରମ କଥମ କଥନରୁ ଆଜ୍ଞା ଏଠି ଶୁକ କହିଲେ ଆଜ୍ଞା ଶୁକ୍ର। କାହିଁକି ନା ବ୍ରହ୍ମାଣ୍ଡରେ ଆମେ ଯାହାକୁ ଶୁକ ପକ୍ଷୀ କହୁଛେ, ସେ ପ୍ରଥମରେ ଥିଲା କାକ, ଦ୍ୱିତୀୟରେ ଆଜ୍ଞା ପିକ, ଚତୁର୍ଥରେ ବାୟସାବଣୀ, ନା ପଞ୍ଚମରେ ଚତୁର୍ଥରେ ଶୁକ ଜନ୍ମ ପାଇଲାରେ ଜ୍ଞାନୀ। ବ୍ୟାଧ ବଧିଲା ତାକୁ ପରା ଜ୍ଞାନୀ। ଗୋଟେ ବ୍ୟାଧ ଗଲା ଅଟା କାଟି ଧରିକି ପକ୍ଷୀ କୋଉଠି ଶୁଆ ପକ୍ଷୀ ମାରି ପକେଇଲା। ସିଏ କୋଉଠି ଗଛ କୋଉଠି ଥାଉ, ତା ହାଡ ଥାଉ ବା ଅସ୍ଥି ଥାଉ ବା କିଏ କହିଲା କାଞ୍ଜିଆ ଅଣ୍ଡା ଥାଉ, ଯେତେବେଳେ ଆଜ୍ଞା ବ୍ରହ୍ମ ଜ୍ଞାନ ସତା ବାଜିଲା, ସିଏ କୋଉଠି ଆଜ୍ଞା ଜୀବନ୍ୟାସ ପାଇଲା। ଏ ଜ୍ଞାନୀ ମଣ୍ଡଳୀ, ପିଣ୍ଡ ମତରେ ଏଠି ଶୁକ କହିଲେ ଆଜ୍ଞା ଶୁକ୍ର। ସମସ୍ତେ କହନ୍ତି ଶୁକଦେବ ରହିଲେ 12 ବର୍ଷର ମା ଗର୍ଭ, ତତ୍ତ୍ୱଟା ତା ନୁହଁ। 12 ବର୍ଷରେ ଆଜ୍ଞା ବିନ୍ଦୁ ବ୍ରହ୍ମ ଆସେ କୋଉଠିକି ନା ପିତାର ଆଜ୍ଞା ଲଲାଟ ଚକ୍ରକୁ। ସେଥିପାଇଁ ଜ୍ଞାନୀ ମଣ୍ଡଳୀ, ଏଠି ଜୀବ କହିଲେ ଆଜ୍ଞା କିଏ ନା ଆପଣ ମାନଙ୍କର ମା ପାର୍ବତୀ। ଶିବ କହିଲେ ଆଜ୍ଞା ପରମ। ଯେତେବେଳେ ଏ ଶୁକ୍ର ଆଜ୍ଞା ଚେତା ପାଇଲା, ମାନେ ଶିବ ତାକୁ ଗୋଟେ, ଶିବ କିଏ ନା ପବନ ରୂପକ ଶିବ ଗୋଡାଇ ଗୋଡାଇ ନା ମାତୃଗର୍ଭେ ବିନ୍ଦୁ ପିଟି ଛାଡି ନ ଆସଇ।
ଛାଡ଼ି ନ ଆସଇ ବାବୁ, ଛାଡ଼ି ନ ଆସଇ, ଛାଡ଼ି ନ ଆସଇ ବାବୁ, ଛାଡ଼ି ନ ଆସଇ।
ସେଥିପାଇଁ ମୂଳ ବୀଜ ପରମ ବ୍ରହ୍ମଟି ଜ୍ଞାନୀ ଜନ, ନା ସେଇଠାରୁ ଜୀବ ପେଲି ହଉଛି ରେ ମନ।
ହେଉଛି ରେ ମନ ବାବୁ ହେଉଛି।
ସହସ୍ରାଦଳ କମଳ ଠାରୁ ପବନ ପେଲିକି ମା ଘରେ ଛାଡିଥିବାରୁ ଆମେ ସମସ୍ତେ ଆଜ୍ଞା ସେ ଆଜ୍ଞା ପେଲି ହଉଛେ। ଯୋଉ ଦିନ ପେଲା ତୋର ବନ୍ଦ ହୋଇବ, ସେଇ ଦିନ କୋକେଇଟି ସଜଡ଼ାରେ ହେବ।
ସେଇ ଦିନ କୋକେଇଟି ସଜଡ଼ାରେ ହେବ, ସେଇ ଦିନ କୋକେଇଟି ସଜଡ଼ାରେ ହେବ।
କିନ୍ତୁ ପୂର୍ଣ୍ଣାନନ୍ଦଙ୍କ ପାଠ ହଉଛି ସ୍ୱତନ୍ତ୍ର। ପ୍ରାୟ ମହାପ୍ରଭୁ ଚକ୍ରବସନା ଦେଖିବେ, ସମସ୍ତେ ଆଜ୍ଞା 6ଟା ଚକ୍ରକୁ ନ୍ୟାସ କରିଛନ୍ତି। କିନ୍ତୁ ପୂର୍ଣ୍ଣାନନ୍ଦ କଣ କହିଲେ?
କଣ କହିଲେ?
ନବମ ଚକ୍ର ଉପରେ ନିରାକାର ସ୍ଥିତି, ଅଷ୍ଟବେଦ ଉପରେ ତ ଯାହାର ସତୀ।
ଯାହାର ବସତେ ବାବୁ, ଯାହାର ବସତେ, ଯାହାର ବସତେ ବାବୁ, ଯାହାର ବସତେ।
ଭାଗବତ ଯାହା କହି ଆଜ୍ଞା ମାତୃଗର୍ଭ ଜ୍ଞାନ ସେଇ ଯେ ଯେତେ ବଡ ଭଜନୀ ହଉ, ପାଲା କହୁ ଆଜ୍ଞା, ମୂଳ ଜ୍ଞାନ ହଉଛି କଣ କହିବେ କିଏ?
କିଏ କହିଲେ?
ଅତ ମହାପୁରୁଷ କଣ କହିଲେ ନା ଇଏ ଯେଉଁ ଭଜନ ମାତୃଗର୍ଭ ଜ୍ଞାନ
ଆଜି କାଲେ ଭଜ ନାହିଁ, ଆଜି କାଲେ ଭଜ ନାହିଁ ଆରେ ଭଲା, ଆଜି କାଲି ଭଜ ନାହିଁ।
ଜାତ ସିଂହଳ ଦୀପରେ ମାଲ ଥିଲୁ ତୁହି ମାତ। ଲା ଦଧି ବାମନ ସାଧବ ଆଣି ଯେ ସ୍ଥାପିଲା, ପୂର୍ବ ନାର ମଙ୍ଗଳ ପୁରଟି ଜ୍ଞାନୀ ଥିଲା। କାକ ଠାବ କରିବାରୁ କାକଟ ଯେ ପୁର, ଲା ଷୋଡ଼ଶ ଉପଚାର ହୁଏ ତମାର। ଲା ଜୟ ତୁ ମଙ୍ଗଳା ମାଲ ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଲ ଦୁରିତ ଯେ ଖଣ୍ଡି। କିନ୍ତୁ ଶ୍ରୀକ୍ଷେତ୍ରରେ କେଇଟା ମଙ୍ଗଳା?
ହେଲା ବାଟରେ ବାଟ ମଙ୍ଗଳା, ନା ବ୍ରହ୍ମଗିରି ଆଡୁ ଯିଏ ଆସିବ ରେ ଧନ, ନା ଘାଟ ମଙ୍ଗଳାକୁ ସିଏ ଭେଟିବ ରେ ମନ।
ଦେଖିବରେ ମନ ଭଲା, ଦେଖିବରେ ମନ, ଦେଖିବରେ ମନ ଭଲା, ଦେଖିବରେ ମନ।
ନା ସୃଷ୍ଟିର ମଙ୍ଗଳ ପାଇଁ ଯେଣୁ ହେଲୁ ଜାତ, ନା ମଙ୍ଗଳା ନାମରେ ତୋର ନାମଟି ବିଖ୍ୟାତ।
ସେ ଖ୍ୟାତ ବାବା ନାମଟି।
ସେ କଥା ହେଲେ ଭାଗବତ ପ୍ରକୃତରେ କଣ?
ଭାଗବତରେ କଣ?
ହେଲା ରଜ ବୀର୍ଯ୍ୟ ଯେ ଭାଗ ହେଲା, ଭାଗବତ ସେ ବୋଲାଇଲା।
ଭାଗବତ ସେ ବୋଲାଇଲା, ଭାଗବତ ସେ ବୋଲାଇଲା।
ହେଲା ପିତାର ବୀର୍ଯ୍ୟ ମାତା ରଜ, ହେଲା ତେଣୁ ହୋଇଲା ମହାତେଜ।
ତେଣୁ ହୋଇଲା ମହାତେଜ, ତେଣୁ ହୋଇଲା ମହାତେଜ।
ବୋଲା ରଜ ବୀର୍ଯ୍ୟ ଭାଗ ହବାରୁ ନାମ ଆଜ୍ଞା ଭାଗବତ। ଭାରେ ଭାବ, ମୁଖରେ କରେ ଜ୍ଞାନ, ନାସାରେ ପରେ ବ୍ରହ୍ମଟି ଚକ୍ଷୁରେ କର୍ଣ୍ଣ ତତ୍ତ୍ୱ ବୋଲାଇ, ଚାରି ଦ୍ୱାରେ ଭାଗ କରିଲା ଶୁଣ ମନୁଆ ଭାଇ। ବଡ ଭାଇ ମୋର କଣ କହୁଥିଲେ? କହିଲେ ଶେଷରେ ଭାଗବତ 14 ଅକ୍ଷର, 14 ଅକ୍ଷର ଭାଗବତ କହୁଥିଲେ ନା ଚତୁର୍ଥ ସ୍କନ୍ଦ ଧ୍ରୁବ ଚରିତ 14 ଯେ ଅକ୍ଷର, ଭଲ କି ପଢିବ ବାବୁରେ ଅଯଥା ସୂତ୍ର ଧର। ଭାଗବତ ଏକ ଅକ୍ଷର କାହିଁକି ନା ଏକରୁ କ୍ଷରିଲା ସଂସାର, ତେଣୁ ତା ନାମ ଏକାକ୍ଷର।
ତେଣୁ ତା ନାମ ଏକାକ୍ଷର, ତେଣୁ ତା ନାମ ଏକାକ୍ଷର।
ଆଉ ଏକଇ ପ୍ରଭୁ ଭଗବାନ, ତାଠାରୁ ସୃଷ୍ଟି ନୁହେଁ ଆନ।
ତାଠାରୁ ସୃଷ୍ଟି ନୁହେଁ ଆନ, ତାଠାରୁ ସୃଷ୍ଟି ନୁହେଁ ଆନ।
ଗଲା ସେ ଯେବେ ରଜ ଗୁଣେ ମିଶେ, ତାଠାରୁ ସଂସାର ପ୍ରକାଶେ।
ଆଚ୍ଛା।
ସତେ ସୃଷ୍ଟି ପାଳଇ ସତେ ମିଶି, ତମ ସଂଯୋଗେ ତାହା ନାଶି।
ସଙ୍ଗତେ ତାହା ନାଶେ, ତମ ସଙ୍ଗତେ ତାହା ନାଶେ।
ଆଉ ଏକଇ ପୁରୁଷ ମୁରାରୀ, ସକଳ ଘଟେ ଅଛି ପୁରୀ।
ସକଳ ଘଟେ ଅଛି ପୁରୀ, ସକଳ ଘଟେ ଅଛି ପୁରୀ।
ପୁଣି ଭାଗବତ ଭାରେ ହଉଛି ଭାରିଜା, ଘରେ ହଉଛି ଗେରସ୍ତ, ପରେ ହଉଛି ବ୍ରହ୍ମ, ତରେ ଆଗେ ଆସିଲା କିପରି ନା ଓଟା ଅନନ୍ତ ସ୍ୱରୂପେ ଘୋଡ଼ାଇ। ବହି ନାମ ହଉଛି ଭାଗବତ ତତ୍ତ୍ୱ ପରମାର୍ଥ। ଅନନ୍ତ ସ୍ୱରୂପେ ଘୋଡ଼ାଇ ତହୁଁ ତ୍ରିବିଜ ଜାତ ହୋଇ।
ଗୋବିନ୍ଦ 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 ମଧୁ ପାଳୁଛେ ମକରନ୍ଦ।
ଆଉ ବାସୁକି ବ୍ରହ୍ମା ହସ୍ତେ ଦେଲେ, ବ୍ରହ୍ମା ନାରଦକୁ କହିଲେ।
ଆଉ ବ୍ରହ୍ମା ନାରଦକୁ କହିଲେ, ବ୍ରହ୍ମା ନାରଦକୁ କହିଲେ।
କହିଲା, ପ୍ରଥମରେ ହରି ଶ୍ରୀମୁଖ ଉଚାରି ଅନନ୍ତ ମୁଖରେ ଦେଲେ। ଅନନ୍ତ କହିଲେ ବ୍ରହ୍ମାକୁ, ବ୍ରହ୍ମା କହିଲେ ନାରାୟଣକୁ, ନାରାୟଣ କହିଲେ ନାରଦକୁ, ନାରଦ କହିଲେ ବ୍ୟାସକୁ, ବ୍ୟାସ କହିଲେ ଶୁକକୁ, ଶୁକ କହିଲେ ସୌନିକ, ସିଏ କହିଲେ ମୈତ୍ର। ମୈତ୍ରେ ବିଦୁର ଭାସିଲେ, ଷଡ଼ ପାଦ ବୋଲାଇଲେ।
ଗୋବିନ୍ଦ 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 ମଧୁ ପାଳୁଛେ ମକରନ୍ଦ।
କିନ୍ତୁ ଆଜ୍ଞା ଆର ପିଣ୍ଡ ମତ ଷଡ଼ ସମ୍ପାଦ କଣ ନା ଷଡ଼ ଚକ୍ର ଦେଇ ବାବୁ ଗତି ଯେଣୁ କଲା, ତେଣୁ ଷଡ଼ ସମ୍ପାଦଟି ସେହି ବୋଲାଇଲା।
ସେହି ବୋଲାଇଲା ବାବୁ ସେହି।
କାହିଁକି ନା ଆଜ୍ଞା ଚକ୍ରରେ ଉଦ୍ଧବ ପରାଜୀବ ହୁଅଇ, ଲା ମାଧବ ତାକୁଟି ଜ୍ଞାନଟି ଏଇଠାରେ ଦିଅଇ। ଲା ବିଶୁଦ୍ଧ ଚକ୍ରରେ ଯଦୁ ରାଜା ପରାଜୀବ ହୋଇଲା। କିଏ?
ଇଏ।
ଆଁ?
ହଁ।
ଯଦୁ ରାଜା କାହାଠୁ ଶୁଣିଲେ? ଏଇ ହଉଛି ପେଞ୍ଚ କଥା।
ହଁ।
ଆଁ? ଜାଣିଥିଲେ ହବ ଏ ଜ୍ଞାନୀ ମଣ୍ଡଳୀ? କହିଲା, ଜାଣୁନାହ ତମେ ବାଗଟା, ଖାଲି ମିଛରେ କରୁଛ ରାଗଟା।
ମିଛରେ କରୁଛ ରାଗଟା, ଖାଲି ମିଛରେ